ଆଗ ବ୍ଲାଉଜ କଟିଂଟା, ଆଗ ବ୍ଲାଉଜ ସିଲେଇ ମୋର ହେଇଯାଇଛି ସବୁ। ଏଇ ବେକ ଯେତେବେଳେ ପାଇପିନ୍ ପକାଇବେ, ଫାଷ୍ଟ ସିଲେଇ କରିସାରିଲା ପରେ ଉପରେ ତଳକୁ ପଲଟେଇଲା ବେଳେ ଯଦି ଅସୁବିଧା ହୁଏ କିମ୍ବା କୌଣସି ଡିଜାଇନ୍ କଲେ ଆମେ ଯେଉଁଠୁ ନ ପଲଟିବ, ଆମେ ସେଠି ସବୁ କଟ୍ କଟ୍ ମାରିବା, ଛୋଟ ଛୋଟ କଟ୍ ଦେବା। ତାପରେ ଆମେ ଭିତର ପଟକୁ ନଉଟିବା। ସେ କଥାଟା କହିବା ପାଇଁ ମୁଁ ଭୁଲି ଯାଇଥିଲି। ତାପରେ ଆମର ବେକ ଏବେ ହେଇଯାଇଛି ଡିଜାଇନ୍। ମୁଁ ଏଇଟା ସିମ୍ପଲ୍ ବେକଟେ କରିଥିଲି। ପାଇପିନ୍ ମଧ୍ୟ ଏପଟ ଆଉ ସେପଟ ସାଇଡ଼୍ଟା ପଡ଼ିଯାଇଛି। ଏବେ ଆମେ କେମିତି ବେକ ଜଏଣ୍ଟ, କାନ୍ଧ ଜଏଣ୍ଟ ହେବ, ତାପରେ ହାତ ଲାଗିବ, ସେ କଥା କହିବି। ଏବେ ଆମେ କାନ୍ଧ ଜଏଣ୍ଟ କରିବା, ପଛପଟ ପିଠି ସାଇଡ଼୍ ଆଉ ଆଗ ପିଠି ପଟ କପଡ଼ାଟାକୁ ଆମେ ଏମିତି ପକାଇବା। ବେଳେବେଳେ ଆମେ କ'ଣ ହୁଏ ନା, ଆମେ ଓଲଟାଟାକୁ ଏଇଟାକୁ ଭିତର ପଟକୁ ପକାଇ ଦିଅନ୍ତି। ଆଗ ପଟ ପିଠି ପଟ କପଡ଼ାଟା ଉପର ପଟକୁ ଠିକ୍ ପଟଟା ରହିବ, ଆଗ ପଟ କପଡ଼ା ଉପର ପଟଟା ଠିକ୍ ପଟଟା ତଳ କର ରହିବ, ଅସ୍ତ୍ର ପଟ ଉପର କରକୁ ରହିବ। ଏମିତି ପକାଇକି ଆମେ ଜଏଣ୍ଟ କରିବା। ଯଦି ଆମେ ଉପର ପଟଟା ଉପର କରକୁ ଦେଇଦିଅନ୍ତି, ତେବେ ଭୁଲ ହେଇଯିବ। ଏହିପରିକା ପକାଇବା। ପକାଇକି ଏଇଠୁ ଆମେ ସିଲେଇ କରିବା। ଏଇଠି ଏମିତି ଗୋଟେ ସିଲେଇ ଦେବା। ପ୍ରତ୍ୟେକ ସିଲେଇ ଆରମ୍ଭ କରିବା ବେଳେ ଆମେ ରିପୁ ମାରିବା, ଦୁଇଥର ଖଣ୍ଡେ ସିଲେଇକି ଚାଲିବା। ତା ଶେଷରେ ମଧ୍ୟ ରିପୁ ମାରିବା, ନଚେତ୍ ସିଲେଇ ଖୋଲିଯିବ। ଆମର ଏପଟେ ସିଲେଇ ହେଇଯାଇଛି ଆଉ ସେପଟେ ସିଲେଇ ହେଇଯାଇଛି ମଧ୍ୟ। ଆମେ ଏବେ ଏପଟକୁ ନଉଟେଇ ଦେବା। ନଉଟେଇ ଦେଲେ ଏବେ ଆମର ସାଇଜ୍ ଠିକ୍ ହେଇଯିବ। ତେବେ ଆମେ ହାତ ଜଏଣ୍ଟ କରିବା। ଏମିତି ଟିକେ ବଡ଼ ଛୋଟ ଥିବ ଯଦି ଆମେ କାଟିକି ତାକୁ ସାଇଜ୍ କରିଦେବା। ହାତ ଜଏଣ୍ଟଟା ମୁଁ ନେକ୍ସଟ ଭିଡ଼ିଓ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।